ଦେଶକୁ ମିଳିଛି ନୂଆ ଉପରାଷ୍ଟ୍ରପତି। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଭାରତର ନୂଆ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ହରାଇଛନ୍ତି। ମଙ୍ଗଳବାର ହୋଇଥିବା ମତଦାନରେ 767 ଜଣ ସାଂସଦ ଭୋଟ ଦେଇଥିଲେ। ଆଉ ସେଥିମଧ୍ୟରୁ ସିପି ରାଧାକ୍ରିଷ୍ଣନଙ୍କୁ 452 ଖଣ୍ଡ ଭୋଟ ମିଳିଥିବା ବେଳେ ବି ସୁଦର୍ଶନ ରେଡ୍ଡୀଙ୍କୁ ମିଳିଥିଲା 300 ଜଣ ସାଂସଦଙ୍କର ସମର୍ଥନ। 15ଟି ଭୋଟ ଅବୈଧ ରହିଥିଲା। ଭୋଟ ଗଣତି ପରେ ରାଜ୍ୟସଭାରେ ମହାସଚିବ ପିସି ମୋଦି ଫଳାଫଳ ଘୋଷଣା କରିଥିଲେ। ନୂଆ ଉପରାଷ୍ଟ୍ରପତି ନିର୍ବାଚିତ ହେବା ପରେ ସିପି ରାଧାକ୍ରିଷ୍ଣନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଧାକ୍ରିଷ୍ଣନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବହୁ ବରିଷ୍ଠ କେନ୍ଦ୍ରମନ୍ତ୍ରୀ ନବନିର୍ବାଚିତ ଉପରାଷ୍ଟ୍ରପତିଙ୍କୁ ଭେଟି ଅଭିନନ୍ଦନ ଜଣାଇଛନ୍ତି। କିନ୍ତୁ ତାରି ଭିତରେ ସବୁଠୁ ବଡ଼ ଚର୍ଚ୍ଚା କ୍ରସ୍ ଭୋଟିଂକୁ ନେଇ। ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ 452 ଖଣ୍ଡ ଭୋଟ ସହିତ ବିଜୟୀ ହେବା ପରେ କ୍ରସ୍ ଭୋଟିଂକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। ଆକଳନ କରାଯାଉଥିଲା ଯେ ଏନ୍ଡିଏ ପାଖରେ ଯେତିକି ସମର୍ଥନ ରହିଥିଲା, ତାଠୁ ଅଧିକ ସମର୍ଥନ ପାଇଛନ୍ତି ସିପି ରାଧାକ୍ରିଷ୍ଣନ। ଏବଂ ଇଏ କ୍ରସ୍ ଭୋଟିଂ ପ୍ରକୃତରେ କୋଉ ପଟୁ ହେଲା, ଏନ୍ଡିଏ ପଟୁ ନା ଇଣ୍ଡିଆ ମେଣ୍ଟ ପଟୁ? ଏବଂ ଇଣ୍ଡିଆ ମେଣ୍ଟ କ୍ୟାମ୍ପରୁ କ୍ରସ୍ ଭୋଟିଂ କରାଯାଇଥିବା ଚର୍ଚ୍ଚା କରାଯାଉଛି କାହିଁକି, ତାର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଯିଏ ଥିଲେ ସିପି ରାଧାକ୍ରିଷ୍ଣନ, ତାଙ୍କୁ ମିଳିଛି 452 ଖଣ୍ଡ ଭୋଟ, ଅର୍ଥାତ୍ 452 ଜଣ ସାଂସଦଙ୍କର ସମର୍ଥନ। ଆଉ ଆକଳନଠୁ ଯେତେବେଳେ ଅଧିକ ଭୋଟ ମିଳିଛି ସିପି ରାଧାକ୍ରିଷ୍ଣନଙ୍କୁ, ସେତେବେଳେ ହିଁ କ୍ରସ୍ ଭୋଟିଂକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଏନ୍ଡିଏ ପାଖରେ ସଂଖ୍ୟା ଗଣିତକୁ ନେଇକି ଯେତେବେଳେ ହିସାବ କରାଯାଇଥିଲା, ସେତେବେଳେ 427 ଜଣ ସାଂସଦଙ୍କର ସମର୍ଥନ ଥିବା ଆକଳନ କରାଯାଉଥିଲା। ଆଶା କରାଯାଉଥିଲା ସିପି ରାଧାକ୍ରିଷ୍ଣନଙ୍କୁ 427ଟି ଭୋଟ ମିଳିପାରେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ 452 ଖଣ୍ଡ ଭୋଟ ପାଇଛନ୍ତି ଏନ୍ଡିଏର ଯିଏ ପ୍ରାର୍ଥୀ ରହିଥିଲେ ସିପି ରାଧାକ୍ରିଷ୍ଣନ। ଆକଳନ ଠାରୁ ଅଧିକ ଭୋଟ ପାଇଛନ୍ତି ସିପି ରାଧାକ୍ରିଷ୍ଣନ। ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ମିଳିଛି ମାତ୍ର 300 ଭୋଟ। ଯାହା ଆକଳନ ଥିଲା ସୁଦର୍ଶନ ରେଡ୍ଡୀଙ୍କ କ୍ଷେତ୍ରରେ, ତାଙ୍କୁ କମ୍ ଭୋଟ ମିଳିଛି। ବିରୋଧୀ ପକ୍ଷଙ୍କ ଆକଳନଠୁ ଯଥେଷ୍ଟ ଦୁର୍ବଳ ପ୍ରଦର୍ଶନ ପଛର କାରଣ କ'ଣ ଏବଂ ଇଏ କ୍ରସ୍ ଭୋଟିଂ ପ୍ରକୃତରେ କିଏ କଲା, ତାକୁ ନେଇକି ମଧ୍ୟ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। କୋଉ ସାଂସଦ କ୍ରସ୍ ଭୋଟିଂ କରିଛନ୍ତି? ବିରୋଧୀ କ୍ୟାମ୍ପରୁ ବହୁ ସାଂସଦ ସିକ୍ରେଟ ବାଲଟରେ ଖେଳ ବିଗାଡ଼ି ଦେଲେ କି? ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚର୍ଚ୍ଚା। ଏନ୍ଡିଏ ପ୍ରାର୍ଥୀଙ୍କୁ ଲୁଚାଛପା ସମର୍ଥନ ଦେଇଥାଇ ପାରନ୍ତି ଇଣ୍ଡି ମେଣ୍ଟର କିଛି ସାଂସଦ। 13ରୁ 15 ଜଣ ସାଂସଦ କ୍ରସ୍ ଭୋଟିଂ କରିଛନ୍ତି ବୋଲି ଚର୍ଚ୍ଚା କରାଯାଉଛି। ଉପରାଷ୍ଟ୍ରପତି ନିର୍ବାଚନରେ ଆମେ ସମସ୍ତେ ଜାଣିଛୁ ଯେ ଦଳୀୟ ହୁଇ ପେଠି କାର୍ଯ୍ୟ କରିନଥାଏ। ତେଣୁକରି କିଏ ବର୍ତ୍ତମାନ ସମୟରେ କ୍ରସ୍ ଭୋଟିଂ କଲା, ତାକୁ ନେଇକି ଚର୍ଚ୍ଚା। ଅତି କମ୍ରେ 13 ଜଣ ସାଂସଦ କ୍ରସ୍ ଭୋଟିଂ କରିଥାଇ ପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ଏବଂ ଉପରାଷ୍ଟ୍ରପତି ନିର୍ବାଚନ ଉପରେ ରହିଥିଲା ସମସ୍ତଙ୍କର ନଜର ଏବଂ ସିପି ରାଧାକ୍ରିଷ୍ଣନ ବିଜୟୀ ହୋଇଥିବା ବେଳେ ବର୍ତ୍ତମାନ ସମୟରେ କ୍ରସ୍ ଭୋଟିଂକୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା।